ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ଜଳ ନିଷ୍କାସନ ହେବ। ସକାଳ 10ଟା ପରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେବଳ ବିଧି ରକ୍ଷାରେ ପୂଜା ହେବ ଏବଂ କାହାରିକୁ ସେଠାକୁ ଛଡ଼ାଯିବ ନାହିଁ ବୋଲି ପ୍ରଶାସନ ଘୋଷଣା କରିଛି। ପ୍ରଥମେ ହୀରାକୁଦ ପଟୁ 7 ନମ୍ବର, ପରେ 9 ନମ୍ବର ଓ ଏହାପରେ ଆବଶ୍ୟକତା ଅନୁସାରେ ଅନ୍ୟ ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି। ତେବେ ବନ୍ୟା ସ୍ଥିତି ନଥିବାରୁ ଗୁରୁବାର କେତେ ସଂଖ୍ୟକ ଗେଟ୍ ଖୋଲାଯିବ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ ତଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ପୂର୍ବରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ନଦୀକୂଳିଆ ଅଞ୍ଚଳରେ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, ଆଜି ହୀରାକୁଦ ଗେଟ୍ ଖୋଲାଯିବ, ଯାହା ସୂଚନା ରହିଛି କି କେତେ ସଂଖ୍ୟକ ଖୋଲାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ରୁକ୍ମିଣୀ, ଆମ ପାଖରେ ଯାହା ଖବର ରହିଛି, ଉପର ମୁଣ୍ଡରେ ଭଲ ବର୍ଷା ଏବଂ ଆଗତୁରା ମୌସୁମୀ, ଲକଡାଉନ ପାଇଁ ପରିବେଶ ଅନୁକୂଳ, ସେଥିପାଇଁ ଡ୍ୟାମରେ ଖୁବ ଶୀଘ୍ର ଏଥର ପାଣି ଭରିଛି। ଯେହେତୁ ପ୍ରତ୍ୟେକ ବର୍ଷ ବିଗତ ବର୍ଷମାନଙ୍କରେ ଏଇ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟାଜଳ ଜୁଲାଇ ମାସରେ ନହେଲେ ଅଗଷ୍ଟ ମାସରେ ଛଡାଯାଉଥିଲା, କିନ୍ତୁ ଏଥର ଗୋଟିଏ ମାସ ପୂର୍ବରୁ, ଆମେ କହିପାରିବା ଗୋଟିଏ ମାସ ପୂର୍ବରୁ ଜୁନ ମାସରେ, ଯୋଉ ମାସରେ ପ୍ରଚଣ୍ଡ ଖରା ରହିଥାଏ, ସେଇ ମାସରେ ଡ୍ୟାମର ଜଳଧାରଣ କ୍ଷମତା ବଢିଛି ଏବଂ 600ରୁ ଉର୍ଦ୍ଧ୍ୱ ହେଇଛି। ଗତକାଲି ରାତି ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ପହଞ୍ଚିଥିଲା, ରାତି 8ଟା ସୁଦ୍ଧା 617.23 ଫୁଟ ଜଳ ବର୍ତ୍ତମାନ ହୀରାକୁଦ ନଦୀବନ୍ଧରେ ରହିଛି। ତାର ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ 1,08,445 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ ତଳ ମୁଣ୍ଡରୁ 15,490 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। ଆଜି 9ଟା ପରେ ପୁଣି ଆଜି ଦିନର ଅପଡେଟ୍ ଆସିବ। ଯେହେତୁ ଆଜି ଦିନ 10ଟା ବେଳକୁ, 10ଟା ପରେ, 10ଟା ଉପରାନ୍ତେ ଯେକୌଣସି ମୁହୂର୍ତ୍ତରେ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ସେଥିପାଇଁ ତଳି ଅଞ୍ଚଳରେ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କାଲି ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ବଲପୁର ନଦୀ କୂଳିଆ ଅଞ୍ଚଳର ଅଧିବାସୀମାନଙ୍କୁ ସତର୍କ କରାଯାଇଥିଲା। ଆଜି 10ଟା ସମୟରେ ହୀରାକୁଦର ଡ୍ୟାମର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ତେବେ ଅଜୟ, ସକାଳ 10ଟା ପରେ ଯେଉଁ ପାରମ୍ପରିକ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବାର ସୂଚନା ରହିଛି, ତେବେ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି କାଲିଠାରୁ ହିଁ ଶେଷ ହେଇଛି। ଯେହେତୁ କାଲି ଆମକୁ ଏମର୍ଜେନ୍ସି ମ୍ୟାଡାମ ତା ବାବଦରେ କହିଥିଲେ, ସୂଚନା ପ୍ରଦାନ କରିଥିଲେ। ବନ୍ଧ କର୍ତ୍ତୃପକ୍ଷ ତ କୌଣସି ପ୍ରକାର ଏଥିରେ ନିଜର ଅଭିବ୍ୟକ୍ତି ରଖିବାକୁ ମନା କରିଥିଲେ, କିନ୍ତୁ ଯାହାର ଇଏ ରହିଛି, ସୂଚନା ରହିଛି, ଆଜି 10ଟା ପରେ, 10ଟା ଉପରାନ୍ତେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସମ୍ବଲପୁର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ପୂଜା ପାର୍ବଣ ସହିତ 7 କିମ୍ବା 8 ନମ୍ବର ଗେଟ୍, ଗୋଟିଏ ଗେଟ୍ ପ୍ରଥମେ ଖୋଲାଯାଏ, ଯାହା ଆଗରୁ ଆମେ ଯାହା ଦେଖି ଆସିଛୁ। ତାପରେ ପରବର୍ତ୍ତୀ ସମୟରେ ଜଳଧାରଣ ମାନେ ଜଳ ସ୍ଥିତିକୁ ଦେଖି ତାପରେ ଗେଟ୍ ଗୁଡାକ ଖୋଲା ଯାଇଥାଏ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।